ଭାଇ ଆଖି ଆଗରେ ଭାଇକୁ ଝାମ୍ପି ନେଲା। ଚାହୁଁ ଚାହୁଁ ପାଣି ଭିତରକୁ କ୍ଷିପ୍ର ଗତିରେ ପଶିଗଲା। କିଛି ବୁଦ୍ଧି କାମ କରିବା ଆଗରୁ ପାଣି ଭିତରେ ଉଭାନ ହୋଇଯାଇଥିଲା ଭାଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣୀ ନଦୀରେ ଘଟିଛି ଏପରି ଅଘଟଣ। ଦକ୍ଷିଣବେଡ଼ା ଗାଁର ବାଇଧର ମଲ୍ଲିକ ବ୍ରାହ୍ମଣୀ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଛି। ଗ୍ରାମବାସୀମାନେ ଡଙ୍ଗା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବାଇଧରଙ୍କର କୌଣସି ପତ୍ତା ମିଳୁନାହିଁ। ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିସ୍ଥିତି। ଗତବର୍ଷ କୁମ୍ଭୀର ଆକ୍ରମଣରେ କେନ୍ଦ୍ରାପଡ଼ା ଜିଲ୍ଲାରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଚଳିତ ବର୍ଷ ଏହା ପ୍ରଥମ ଘଟଣା। ପୁଣି କେନ୍ଦ୍ରାପଡ଼ାବାସୀଙ୍କୁ ଛାନିଆ କଲାଣି କୁମ୍ଭୀର। Bureau report, News 8 Odia.